ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା ହେଲା। ତିନିଟା ଭାଗ ହେଇଥିଲା। ଫାର୍ଷ୍ଟ ଥିଲା ଯୋଉ ଯୋଉ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟର ଯୋଉ ଯୋଉ ଡିପାର୍ଟମେଣ୍ଟସ୍ ଅଛନ୍ତି, ଯେମିତି ଆପଣଙ୍କର welfare, social security, ICDS, education, health ଆଙ୍କ ସହିତ। ତାପରେ ଆମେ ଇନଫ୍ରାଷ୍ଟ୍ରକ୍ଚର ଆଡ଼କୁ ପାଇଲୁ। ଇନଫ୍ରାଷ୍ଟ୍ରକ୍ଚରରେ roads, bridges, R&B, RD, RWSS, ପାଣି ଏବଂ ଇରିଗେସନ ଆଙ୍କ ସହିତ ଆମେ କଥା ହେଲୁ। ତାପରେ ଆଜି ଆମେ ଗୋଟେ ନୋଡାଲ ଅଫିସର ଏଠୁ ଆପଏଣ୍ଟ କରିଛୁ for infrastructure, for follow up of infrastructure project। ବହୁତ ଗୁଡ଼ାଏ ପ୍ରୋଜେକ୍ଟ ଅଛି ଯେଉଁ ଲାଙ୍ଗୁଇସିଂ ଅଛି। 2023ରେ କିଛି ବ୍ରିଜ୍ ଚାଲିଛି, 2025ରୁ ଚାଲିଛି। ବହୁତ ଗୁଡ଼ାଏ ବ୍ରିଜ୍ ଅଛି ଯାହାର ଡିଜାଇନ୍ ଆପ୍ରୁଭାଲ ପେଣ୍ଡିଂ ଅଛି at the state level. So ତାକୁ ଆମେ କେମିତି ଫଲୋ ଅପ୍ କରିପାରିବୁ, ତା ପାଇଁ ରିମାଇଣ୍ଡର ଚିଠିର ଲେଖିକି ଉପରେ ପଠାଇବାର ଅଛି। ଯୋଉ ଯୋଉ ଜିନିଷ ତାର ନୋଟ୍ ନେଇଛୁ। ଆମ ସହିତ CDO and ADM revenue ଅଛନ୍ତି ଏ ସମୀକ୍ଷା ବୈଠକରେ, ଆଲୋଚନା ବୈଠକରେ। ତାପରେ ଆମେ ଯୋଉ ଟ୍ରାଇବାଲ ୱେଲଫେୟାର ଯୋଉ ଯୋଉ ଡିପାର୍ଟମେଣ୍ଟସ୍ ଅଛି, ଯେମିତି ITDA ହେଲା, ଯେମିତି ଏବେ ଜିଲ୍ଲା ପରିଷଦରେ ବି ଯୋଉ ଯୋଉ ଟ୍ରାଇବାଲ ୱେଲଫେୟାର ପାଇଁ କାମ ଚାଲିଛି, ସେ ସବୁର ସମୀକ୍ଷା କଲୁ। ଆଣ୍ଡ ଫାଇନାଲି ଗୋଟେ ରୋଡ ମ୍ୟାପ୍ ପରେ ପ୍ଲାନ୍ ହବ, ଏ ପ୍ରୋସିଡିଂସରେ ବାହାରିବ କି କେମିତି ଆମେ ମାଲକାନଗିରିକୁ ଅଲଗା ଅଲଗା ସେକ୍ଟର୍ସ, ଅଲଗା ଅଲଗା ପାରାମିଟର୍ସରେ ଟପ୍ ପୋଜିସନକୁ ନେଇକି ଯାଇପାରିବୁ।
ଚାଷୀଙ୍କୁ ବହୁତ ସମସ୍ୟା ହେଇଯାଉଛି ଜମି ତାଙ୍କର ମଣ୍ଡି।
ଆଜି ଆମର ଆଲୋଚନା ହେଇଛି କି ନୂଆ ମିଲର୍ସକୁ ଆମେ କେମିତି ଅନବୋର୍ଡ କରିପାରିବୁ। ଯଦି ଆମକୁ ଡିପାର୍ଟମେଣ୍ଟ ତରଫରୁ ନୂଆ ମିଲର୍ସ ଯଦି ଦିଆଗଲେ, ଏବେ ଯାଏ ଅଫିସିଆଲ କମ୍ୟୁନିକେସନ ହେଇନି। ଯେବେ ଅଫିସିଆଲ କମ୍ୟୁନିକେସନ ଆସିବ, ଯେବେ ନୂଆ ମିଲର୍ସ ଦିଆଯିବ, ସୋ ତାଙ୍କ ସହିତ ଗୋଟେ ବୈଠକ କରିକି ତାଙ୍କର କ୍ୟାପାସିଟି ଯାଞ୍ଚ କରିବାର ଅଛି ପ୍ରିଲିମିନାରୀ କି ସେ ଧାନ କେମିତି ଉଠାଇ ପାରିବେ। ଯଦି ସେ ନୂଆ ମିଲର ଅଛନ୍ତି, ତାଙ୍କୁ ସହଯୋଗ କରିବାର ଅଛି ସେ ଡାଇନାମିକ୍ସ ଅଣ୍ଡରଷ୍ଟାଣ୍ଡ କରିବାକୁ। ଧରନ୍ତୁ ବାହାର ଡିଷ୍ଟ୍ରିକ୍ଟରୁ ଯଦି ମିଲର ଆସିଛନ୍ତି, ଆଉ ଯୋଉ ଯୋଉ ଆମର ମାଲକାନଗିରିର ମିଲର୍ସ ଅଛନ୍ତି, ତାଙ୍କୁ ମୋଟିଭେଟ୍ କରିକି କେମିତି ସେ ଧାନ ଉଠାବାକୁ ଷ୍ଟାର୍ଟ କରିବେ, ୟା ଉପରେ ଟିକେ ଫୋକସ୍ କରିବାର ଅଛି।